ଗୋଟେ ମାସରେ ଆପଣଙ୍କ ଚୁଟିକୁ ଲମ୍ବା କରିବା ପାଇଁ ଚାହୁଁଛନ୍ତି, ମୋଟା କରିବାକୁ ଚାହୁଁଛନ୍ତି, ତାହେଲେ ଆଜି ପାଖରୁ ଏହି ତେଲକୁ ଲଗେଇବା ଆରମ୍ଭ କରିଦିଅନ୍ତୁ। ଆପଣଙ୍କର ସବୁତକ ଯେଉଁ ଚୁଟି ଝଡ଼ୁଛି, ତାହା ବନ୍ଦ ହେଇଯିବ। ଆପଣଙ୍କ ଚୁଟି ଖାଲି ବଢ଼ିବାକୁ ହିଁ ଲାଗିବ। ଯେଉଁଟାକି ଆମେ ସପ୍ତାହର ଦୁଇଥର ଏଇ ତେଲକୁ ଲଗେଇବାର ଅଛି, ଯାହାଫଳରେ ଆପଣଙ୍କ ଚୁଟି ବହୁତ ବହୁତ ମାତ୍ରାରେ ଲମ୍ବା ହେବାକୁ ଲାଗିବ। ତ ସେଥିଲାଗି ଆମେ ବନେଇବା ଯେଉଁଟାକି ହୋମମେଡ଼୍ ଘରେ ଅଏଲ୍ ବନେଇବା, ଯେଉଁଟା ପୁରା ନ୍ୟାଚୁରାଲ୍ ଉପାୟରେ ଏଇ ତେଲକୁ ବନେଇବା, ଯେଉଁଟାକି ବହୁତ ବଢ଼ିଆ। ମୁଁ କିଛି ମାସ ହେଲାଣି ୟୁଜ୍ କରି ଆସୁଛି, ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି। ତ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ତ ନିହାତି କରିଦେବେ ଚ୍ୟାନେଲକୁ। ତ ସେଥିଲାଗି ଚାଲନ୍ତୁ ଆମେ ବନେଇବା ତେଲଟାକୁ। ତ ସେଥିଲାଗି ଆମକୁ ଦରକାର ମେଥି ଦାନା, ଯାହାକି ଏଠି ଆପଣ ଦେଖିପାରୁଥିବେ, ମୁଁ ଏଠି 2 ସ୍ପୁନ୍ ମେଥି ଦାନା ନେଇଛି। ତା ସାଙ୍ଗରେ ପୁରା କଞ୍ଚା ଭୃସଙ୍ଗ ପତ୍ର ନେଇଛି। ଏଇ ଦୁଇଟା ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବାକୁ ଅଛି। ମିଶାଇକି ଭଲସେ ଫ୍ରାଏ କରିନିଅନ୍ତୁ। ପୁରା ଅଳ୍ପ ନିଆଁରେ ବଢ଼ିଆ ସେ ଫ୍ରାଏ କରିଦିଅନ୍ତୁ। ଦେଖିପାରୁଥିବେ, ଗୋଟେ ପେନ୍ ନେଇଯିବେ, ହାଲକା ହାଲକା କରି ଫ୍ରାଏ କରନ୍ତୁ। ଏଇ ଦୁଇଟା ଜିନିଷ ଆମ ସ୍କାଲ୍ପକୁ କ୍ଲିନ୍ କରିବ, ଆମ ଚୁଟିକୁ ବହୁତ ଜଲ୍ଦି ବଢ଼େଇଥାଏ। ତ ସେଥିଲାଗି ମେଥି ଦାନା ତ ବହୁତ ବଢ଼ିଆ ଆମ ଚୁଟି ପାଇଁକା। ତ ଏଇ ଦୁଇଟା ଜିନିଷ ଫ୍ରାଏ କରିବା। ଫ୍ରାଏ ହେଇଗଲାଣି, ଯାହାକି ଆପଣ ଦେଖିପାରୁଥିବେ। ଯେଉଁଟାକି ଏଇସବୁ ଜିନିଷ ଆମ କିଚେନ୍ରେ ମିଳିଯିବ, ବାହାରେ କିଛି ବି ଖର୍ଚ୍ଚ କରିବାକୁ ପଡ଼ିବନି ପଇସା ପତ୍ର ସାଙ୍ଗମାନେ। ତ ଆକୁ ଗୋଟେ ମିକ୍ସଚର ଜାର୍ରେ ଭଲ ଭାବରେ ଆପଣ ପେଶିକି ତାର ମିକ୍ସଚର ଗୋଟେ ବନେଇ ଦିଅନ୍ତୁ, ଯାହାକି ଦେଖିପାରୁଥିବେ ଏଠି। ଆପଣ ଯଦି ଚାହିଁବେ, ଆକୁ ଗୋଟେ ମାସ 2 ମାସ ପାଇଁ ଷ୍ଟୋର୍ କରି ମଧ୍ୟ ରଖିପାରିବେ ଏଇ ତେଲକୁ। ତ କାହିଁକି ନା ଆପଣ ଯେତେବେଳେ ଇଚ୍ଛା ହେବ, ସେତେବେଳେ ଆପଣ ଅଧିକା କ୍ୱାଣ୍ଟିଟିର ନେଇଯାଆନ୍ତୁ, ନେଇକି ତାକୁ ଭଲ ଭାବରେ ମିଶେଇକି ଫ୍ରାଏ କରନ୍ତୁ, ତାକୁ ତେଲକୁ ବନେଇକି ରଖିଦିଅନ୍ତୁ। ଯଦି ଆପଣଙ୍କର ବହୁତ ମାତ୍ରାରେ ଚୁଟି ଝଡ଼ୁଛି, ଏଇ ତେଲକୁ ଆଜି ହିଁ ଲଗାନ୍ତୁ, ଦେଖିବେ କେତେ ବଢ଼ିଆ ରେଜଲ୍ଟ ଆସିବ। ଆପଣ ଦେଖନ୍ତୁ, ଏଠି ଆମର ମିକ୍ସଚର ଜାର୍ରେ ମୁଁ ପେଶି ନେଇଛି। ଆମର ଯେଉଁଟା ମିକ୍ସଚରଟା ଏକଦମ ରେଡ଼ି ହେଇଯାଇଛି। ସେଥିରେ ଆମକୁ ଆଡ଼୍ କରିବାର ଅଛି ନଡ଼ିଆ ତେଲ। ତ ଏଠି ମୁଁ ନେଇଛି କୋକୋନଟ୍ ନଡ଼ିଆ ତେଲ, ଯେଉଁଟାକି ପ୍ୟାରାସୁଟ୍ର କୋକୋନଟ୍ ଅଏଲ୍। ଯଦି ଆପଣଙ୍କ ଘରେ ନ୍ୟାଚୁରାଲ୍ କୋକୋନଟ୍ ଅଏଲ୍ ଅଛି, ଆପଣ ନିଜେ ନେଇପାରିବେ। ତ ଯେତିକି ଆପଣଙ୍କୁ ଦରକାର, ଆପଣଙ୍କର ହିସାବରେ ଯେତିକି ଦରକାର ସେତିକି ନିଅନ୍ତୁ। ଯଦି ଆପଣ ଚାହୁଁଛନ୍ତି ଯେ ମୋତେ ଗୋଟେ ମାସ ପାଇଁ ଷ୍ଟୋର୍ କରି ରଖିବାର ଅଛି, ତ ଆପଣ ରଖିପାରିବେ। ଆଉ ବହୁତ ବଢ଼ିଆ ଏଇ ତେଲ ଆମ ସ୍କାଲ୍ପକୁ ଏତେ ମାତ୍ରାରେ ମାନେ ଗ୍ରୋ କରିବାରେ ହେଲ୍ପ କରିବ, ଆମ ସ୍କାଲ୍ପକୁ ଏକଦମ କ୍ଲିନ୍ ରଖିବା। ବହୁତ ବଢ଼ିଆ ଏ ତେଲ। ଆପଣ ନିଜେ ଲଗେଇଲେ ଜାଣିପାରିବେ କେତେ ଜଲ୍ଦି ଆମର ହେୟାର ଫଲ୍ ଷ୍ଟପ୍ ହେଇଯିବ ଆଉ ଆମ ହେୟାର ଗ୍ରୋ ହେବାକୁ ଲାଗିବ। ତ ଆପଣ ଆଜି ପାଖରୁ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଆସିବ। ତ ଆମର ଅଏଲ୍ ଏକଦମ ରେଡ଼ି ହେଇଯାଇଛି, ଦେଖିପାରୁଥିବେ, ଯେଉଁଟାକି କିଛି ସମୟ ରଖିଦେବେ, ପୁରା ରଖିଦିଅନ୍ତୁ। ପାରିବେ ଯଦି ଗୋଟେ ଦିନ ବି ଆକୁ ରଖିଦେଇପାରିବେ। ତାପରେ ଆପଣଙ୍କ ସ୍କାଲ୍ପରେ ଆକୁ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ତାକୁ ଭଲସେ ମିଶାଇ ନେଇଥିବେ। ତାପରେ ଆକୁ ଭଲ ଭାବରେ ଆପଣଙ୍କ ସ୍କାଲ୍ପରେ ଆପ୍ଲାଏ କରିକି ଆପଣ ଛାଡ଼ି ଦେଇପାରିବେ ବି, 1 ଡେ 2 ଡେଜ୍ ଆପଣ ଛାଡ଼ିପାରିବେ। ନହେଲେ ଯଦି ଆପଣଙ୍କର ସେଇଦିନ ଚାହୁଁଛନ୍ତି, 4 ଘଣ୍ଟା ପରେ ଆପଣ ହେୟାର ୱାଶ୍ ମଧ୍ୟ କରିପାରିବେ। ଭଲ ଭାବରେ ଆପଣଙ୍କ ଚୁଟିରେ ଲଗାନ୍ତୁ, ପୁରା ସ୍କାଲ୍ପରେ ଲଗାନ୍ତୁ, ହାଲକା ହାଲକା କରିକି ଲଗାନ୍ତୁ। ଯେଉଁପରି ଭାବରେ ମୁଁ ଲଗାଉଛି, ଆପଣମାନେ ଦେଖାଉଛି, ପୁରା ଚୁଟିରେ ଲଗାନ୍ତୁ, ପୁରା ଚୁଟିରେ ଆପଣ ଲଗାନ୍ତୁ, କେଉଁଠି ବି ଛାଡ଼ିବାର ନାହିଁ। ଚୁଟିରେ ଲଗେଇଲା ପରେ ଆପଣଙ୍କ ଫିଙ୍ଗରରେ ହାଲକା ହାଲକା କରିକି ଆପଣ ମସାଜ କରନ୍ତୁ, ଯାହାକି ଦେଖିପାରୁଥିବେ। ଏହିପରି ଭାବରେ ଆପଣ ମସାଜ କରନ୍ତୁ। ଦେଖନ୍ତୁ ଆପଣଙ୍କୁ କେତେ ବଢ଼ିଆ ରେଜଲ୍ଟ ଆସିବ, ଆପଣ ନିଜେ ବିଶ୍ୱାସ କରିପାରିବେନି। ତେଲ ନିଜେ ଲଗେଇଲେ ହିଁ ଆପଣ ଜାଣିପାରିବେ। ତାପରେ ହେୟାର ୱାଶ୍ କରିଦିଅନ୍ତୁ, ଦେଖିବେ କେତେ ରେଜଲ୍ଟ, କେତେ ରେଜଲ୍ଟ ବହୁତ ବଢ଼ିଆ ଆସିବ। ତ ମୁଁ ଆଜି ଲଗେଇଛି, କାଲିକି ମୁଁ ହେୟାର ୱାଶ୍ କରିବି। ତ ଭିଡ଼ିଓ ଯଦି ଭଲ ଲାଗିବ ଆପଣ ସମସ୍ତଙ୍କୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚିତ କରିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦିଅନ୍ତୁ। Thank you, bye bye.